କାମଧନ୍ଦା କରିବାକୁ ଆସି ଆନ୍ଧ୍ରରୁ ଓଡ଼ିଶାରେ 350ରୁ ଉର୍ଦ୍ଧ୍ୱ ଯୁବ ଶ୍ରମିକ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଫସି ଯାଇଥିଲେ। ବାଲୁଗାଁ ଅଞ୍ଚଳର କିଛି ସମାଜସେବୀଙ୍କ ସହାୟତାରେ ଯୁବ ଶ୍ରମିକମାନେ ଫେରିଛନ୍ତି ନିଜ ଭିଟାମାଟିକୁ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରହି ଏକ କମ୍ପାନୀରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଲକଡାଉନ ହେତୁ ସେମାନଙ୍କର ଘର ଭଡ଼ା ଏବଂ ଭୋକ ଉପାସରେ ରହୁଥିବା ଦେଖି ନପାରି ବାଲୁଗାଁ ଅଞ୍ଚଳର କିଛି ସମାଜସେବୀଙ୍କ ନଜରକୁ ଆସିବା ପରେ ସେମାନେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ସାହାଯ୍ୟ ପାଇଁ ଦ୍ୱାରସ୍ଥ ହୋଇଥିଲେ ଏବଂ ନିଜେ ଅର୍ଥ ସଂଗ୍ରହ କରି ବସ୍ ଯୋଗେ ଆନ୍ଧ୍ର ରାଜ୍ୟକୁ ଛାଡ଼ିବାକୁ ସକ୍ଷମ ହେଲେ। ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଆନ୍ଧ୍ର ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ସହ କଥାବାର୍ତ୍ତା କରି ଛାଡ଼ିଥିବାର ସୂଚନାରୁ ଜଣାପଡ଼ିଛି। ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଥିବା ଯୁବକମାନଙ୍କୁ ନିଜ ଭିଟାମାଟିକୁ ଫେରାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଥିବା ହେତୁ ପ୍ରବାସୀ ଆନ୍ଧ୍ରର ଯୁବକମାନଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।